କୋଭିଡ ହସ୍ପିଟାଲରେ ଚିକିତ୍ସାର ଅବହେଳା ଖବର ସାମ୍ନାକୁ ଆସୁଥିବା ବେଳେ ମାଲକାନଗିରିରୁ ସାମ୍ନାକୁ ଆସିଛି କରୋନା ଚିକିତ୍ସାର ବିରଳ ଚିତ୍ର, ଯାହାକୁ ଟ୍ୱିଟ୍ କରି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ହୋଇଥିବା ଟ୍ୱିଟ୍ରେ କୁହାଯାଇଛି, କରୋନା ଲଢ଼େଇରେ ରାଜ୍ୟ ସରକାର ଗର୍ଭବତୀ ମହିଳା ଓ ନବଜାତକଙ୍କ ସ୍ୱତନ୍ତ୍ର ଯତ୍ନ ନେଉଛନ୍ତି। ମାଲକାନଗିରି କୋଭିଡ ହସ୍ପିଟାଲରେ ମା ଓ ନବଜାତ ଶିଶୁଙ୍କର ଚିକିତ୍ସା କରାଯାଉଛି। ଡାକ୍ତର ପିପିଇ କିଟ୍ ପିନ୍ଧି ମା ଛୁଆଙ୍କର ସ୍ୱତନ୍ତ୍ର ଚିକିତ୍ସା କରୁଛନ୍ତି। ତେବେ କୋଭିଡ ସମୟରେ କିଭଳି ଭାବରେ ଜଣେ ମା ଆଉ ନବଜାତକର ସୁରକ୍ଷା ନେଉଛନ୍ତି ଡାକ୍ତର, ତାର ଏକ ଭିଡିଓଟିଏ ଯାହା ବର୍ତ୍ତମାନ ସମୟରେ ଯେଉଁ ଚିତ୍ରଟି ସାମ୍ନାକୁ ଆସିଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏହାକୁ ଟ୍ୱିଟ୍ କରାଯାଇଛି। ଆମେ ଏନେ ଅଧିକ ଆଲୋଚନା କରିବା। ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଦେବବ୍ରତ, ନିହାତି ଭାବରେ ଗୋଟେ ଭଲ ପଦକ୍ଷେପ, କାରଣ ବର୍ତ୍ତମାନ କରୋନା ଯେମିତି ରାଜ୍ୟରେ ତାର କାୟା ବିସ୍ତାର କରୁଛି, ତାକୁ ଦୃଷ୍ଟିରେ ରଖି ଏହି ଭିଡିଓଟି ଗୋଟେ ଭଲ ବାର୍ତ୍ତା ଦେଉଛି। ଏଥିସହିତ ଗୋଟେ ମାନେ ସଚେତନତାର ବାର୍ତ୍ତା ଆଉ ଗୋଟେ ଭଲ ମାନେ ଉପାୟ ମଧ୍ୟ ସାମ୍ନାକୁ ଆସିଛି ଯେ ଏଭଳି ମଧ୍ୟ ଚିକିତ୍ସା କରାଯାଉଛି, ନବଜାତକ ଆଉ ତାଙ୍କ ମାଙ୍କର ମଧ୍ୟ ଏଭଳି କେୟାର ନିଆଯାଉଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଗତ କିଛି ଦିନ ପୂର୍ବେ ମାଲକାନଗିରି ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ଚିକିତ୍ସାଳୟର ମୁଖ୍ୟ ବିଶେଷ କରି ଓପିଡି ଠାରୁ ଆରମ୍ଭ କରି ବିଭିନ୍ନ ୱାର୍ଡକୁ ସିଲ୍ କରିଦିଆଯାଇଥିଲା ଏବଂ ସମସ୍ତ ପ୍ରାୟ ରୋଗୀଙ୍କୁ ସ୍ଥାନାନ୍ତରିତ କରିଦିଆଯାଇଛି। ବିଶେଷ କରି ଯେଉଁମାନେ ଡେଲିଭରି ପେସେଣ୍ଟ ରହିଛନ୍ତି, ସେମାନଙ୍କୁ ଅନ୍ୟତ୍ର ମଧ୍ୟ ସ୍ଥାନାନ୍ତରିତ କରିଦିଆଯାଉଛି। ବିଶେଷ କରି କୋରାପୁଟ ଏବଂ ଅନ୍ୟ ବଡ ବଡ ଡାକ୍ତରଖାନାକୁ ପଠାଇ ଦିଆଯାଉଛି, ରେଫର କରିଦିଆଯାଉଛି। ୟାରି ଭିତରେ ଗୋଟିଏ ଖବର ଏମିତି ମଧ୍ୟ ଆସିଥିଲା, ଯେଉଁମାନେ ମାଲକାନଗିରି ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ, ଚିକିତ୍ସାଧୀନ ରୋଗୀଙ୍କ ମଧ୍ୟରେ କରୋନା ଚିହ୍ନଟ ହୋଇଥିଲା। ଏବଂ ଯେ ପର୍ଟିକୁଲାରଲି ଆପଣ ଯୋଉ ଉଦାହରଣଟି ଦେଖୁଛନ୍ତି, ଯାହା ସୂଚନା ରହିଛି, ଯୋଉ ମହିଳା ପ୍ରଥମେ ଯେତେବେଳେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ, ସେତେବେଳେ ସେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମାଲକାନଗିରି ଯୋଉ କରୋନା ହସ୍ପିଟାଲ ରହିଛି, କୋଭିଡ-19 ହସ୍ପିଟାଲରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ନବଜାତ ଶିଶୁଙ୍କ ସମେତ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ନବଜାତଙ୍କ ମଧ୍ୟ ନମୁନା ନିଆଯାଇଛି, ସ୍ୱାବ ନମୁନା ନିଆଯାଇଥିଲା, ସେ ବର୍ତ୍ତମାନ ନେଗେଟିଭ ଥିବା ଜଣାପଡିଛି। ୟାରି ଭିତରେ ଯୋଉ ନବଜାତକର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା ଏବଂ ତାଙ୍କୁ ଜଣ୍ଡିସ୍ ଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ କେମିତି ଆପଣ ଦେଖିପାରୁଥିବେ, ତାଙ୍କୁ ଜଣ୍ଡିସର ଟ୍ରିଟମେଣ୍ଟ ଦିଆଯାଉଛି। ବିଶେଷ କରି ମାଲକାନଗିରି କୋଭିଡ-19 ଡାକ୍ତରଖାନାରେ ଗୋଟିଏ ସ୍ୱତନ୍ତ୍ର ନିଓନାଟାଲ କେୟାର ୟୁନିଟ୍ କରାଯାଇଛି, ମ୍ୟାଟର୍ନିଟି ୱାର୍ଡ କରାଯାଇଛି। ସେଠାରେ 2 ଶଯ୍ୟା ବିଶିଷ୍ଟ ମ୍ୟାଟର୍ନିଟି ୱାର୍ଡ ସେଠାରେ ସ୍ଥାପନ କରାଯାଇଛି। ଯେହେତୁ ବର୍ତ୍ତମାନ ଗର୍ଭବତୀ ମହିଳାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କୋଭିଡ-19 କେସେସ୍ ସାମ୍ନାକୁ ଆସିବାରେ ଲାଗିଛି, ତେଣୁ ବିଶେଷ କରି ମାଲକାନଗିରି ପରି ଏକ ଉପାନ୍ତ କୋଭିଡ-19 ହସ୍ପିଟାଲରେ ସେଠାରେ ମଧ୍ୟ କେମିତି ଗୋଟିଏ
ନିହାତି ସେଇଟା ସବୁଠୁ ବଡ଼ କଥା। ଯେମିତି ଆପଣ ଦେବବ୍ରତ କହୁଥିଲେ ଯେ ମାଲକାନଗିରି ଭଳି ଗୋଟେ ଉପାନ୍ତ ଅଞ୍ଚଳରେ ମଧ୍ୟ ଦେଖନ୍ତୁ ଯେ ହସ୍ପିଟାଲରେ କେମିତି ବ୍ୟବସ୍ଥା କରାଯାଇଛି, ନବଜାତକ ଆଉ ଯେଉଁ ତାଙ୍କ ମା ରହିଛନ୍ତି, ତାଙ୍କର ଯେଉଁ ଗର୍ଭବତୀ ମହିଳା ଯିଏକି ଏକ ଶିଶୁକୁ ଜନ୍ମ ଦେବା ପରବର୍ତ୍ତୀ ସମୟରେ ତାଙ୍କର କେମିତି ଯତ୍ନ ନିଆଯାଉଛି, ସେ ନେଇ ଏହି ଭିଡିଓଟିରେ ବାର୍ତ୍ତା ଦିଆଯାଇଛି, ଯାହାକି ନିଶ୍ଚିତ ଭାବରେ ଏକ ଉଦାହରଣ ପାଲଟିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।